ହାଏ ଭାଇମାନେ, କିରା କରୁଛ? ଆଜି ଚାଲ ଦେଖିଦେବା ଆକ୍ସିସ୍ ବ୍ୟାଙ୍କର ଯେଉଁ କ୍ରେଡ଼ିଟ୍ କାର୍ଡ଼। ତ ଏଇ କ୍ରେଡ଼ିଟ୍ କାର୍ଡ଼ର କ'ଣ ନା ବେନିଫିଟ୍ସ ରହୁଛି, 5% କ'ଣ ରିହାତି ଦେଉଛି ରିଚାର୍ଜ ଆଉ ବିଲ୍ ପେମେଣ୍ଟ, ଯାହା ବି କିଛି ବିଲ୍ ପେମେଣ୍ଟ କରୁଛ ତାପରେ 5%ର ରିହାତି। 4% ରହୁଛି ସ୍ୱିଗି, ଜୋମାଟୋ, 2% ରହୁଛି ଅଫଲାଇନ୍ ଟ୍ରାଞ୍ଜାକ୍ସନ୍ ଯାହା ବି କିଛି କର। ଆଉ ରହିଲା ଚାରିଟା ଲାଉଞ୍ଜ ଆକ୍ସେସ୍ କରିପାରିବ ଏୟାରପୋର୍ଟରେ, ମାନେ ଭିଆଇପି ଖାଇବା ଯେଉଁଠି ରହୁଛି ସେଠି ଯାଇକି ଆରାମସେ ବସିକି ଫ୍ରି ଆକ୍ସେସ୍ କ'ଣ ଦେଇପାରିବ କି କିଛି ମ୍ୟାକ୍ସିମମ୍ ତା'ର ହୁଏତ କ୍ୟାସବ୍ୟାକ୍ ଆପଣଙ୍କୁ ଦେଇପାରେ। ଆଉ ଏଟା ରହିଲା କି ଫୁଏଲ୍ ସରଚାର୍ଜ ୱେଭର, ଯେଉଁଟାକି ମିନିମମ୍ 400 ଟଙ୍କା ଉପରେ ଏଇଟା ଫୁଏଲ୍ ପକାଇବାକୁ ପଡ଼ିବ। ବଟ୍ ଏଇଟାର ମେନ୍ ରିଜନ୍ଟା ରହୁଛି କ'ଣ ନା 5% ରହୁଛି। ମ୍ୟାକ୍ସିମମ୍ ତ ଲୋକ ମାସ ହେଲେ ପୁରିଲେ ବିଲ୍ ପେମେଣ୍ଟ ହେବ, ତ ରିଚାର୍ଜ ଉପରେ ବହୁତ ରିହାତି ମିଳିଯାଉଛି। ଆଉ ସେଇଟା ଗୋଟେ ବେନିଫିଟ୍ସ ରହୁଛି ଯେଉଁଟାକି ଗୁଗୁଲ୍ ପେ ଥ୍ରୋରୁ କଲେ। ତ ଏଟାରେ ରହୁଛି ଜଏନିଂ ଫିଜ୍ ରହିଯାଉଛି, ଆନୁଆଲ୍ ଫି ଯେଉଁଟାକି 499, joining fees 499। Joining ଫିଜ୍ଟା ଯଦି ଆପଣ ଚାହୁଁଛନ୍ତି ହଟାଇବା ପାଇଁ, ତାହେଲେ 15,000 ଗୋଟେ ସପିଂ କରିଦିଅନ୍ତୁ 45 ଦିନ ଭିତରେ, ତାହେଲେ ଏଇଟା ଆପଣଙ୍କର କଟିଯିବ, ମାନେ ଯେଉଁଟାକି ଅଛି ସେଇଟା ରିଭର୍ଟ ହେଇଯିବ ଆପଣଙ୍କ ଆକାଉଣ୍ଟକୁ। ଆଉ ଏଇଟା ଯେଉଁଟା ରହୁଛି କାର୍ଡ଼ର ଲିମିଟ୍, ସେଇଟା ଡିପେଣ୍ଡ କରେ ଆପଣଙ୍କର କେତେ କ'ଣ ଇନକମ୍ ରହୁଛି, ଯଦି ସାଲାରୀ ଅଛନ୍ତି କି ବିଜନେସ୍ ଅଛି, ତ ସେଇଟା ରହୁଛି। ଆଉ ଏଇ କାର୍ଡ଼ର ଆପ୍ଲାଏ କରିବାକୁ ହେଲେ ମିନିମମ୍ ଆଇଦର ଆପଣ ଅନଲାଇନ୍ରେ କରିପାରିବେ, ଆକ୍ସିସ୍ ବ୍ୟାଙ୍କ ଆପ୍ ଥ୍ରୁରୁ ଯାଇକି କଷ୍ଟମର୍ ID, employee details କି ବିଜନେସ୍ ଯାହା ବି କିଛି କରୁଛନ୍ତି ତା ଡିଟେଲ୍ସ କରିକି। ନହେଲେ ଆପଣ ଯଦି ଚାହୁଁଛନ୍ତି ସିମ୍ପଲ୍, ମୋତେ କିଛି କରିବାର ନାହିଁ, ସିଧା ନିୟର ବ୍ରାଞ୍ଚ ଯାହା ବି କିଛି ଅଛି ତାଙ୍କୁ ଯାଇକି ଡକୁମେଣ୍ଟ ସବମିଟ୍ କରନ୍ତୁ, ଆପଣଙ୍କର ସେ ଆପ୍ଲାଏ କରିଦେବେ। ଆପ୍ଲାଏ କରିବାର 15 ଦିନ ଭିତରେ କାର୍ଡ଼ ଆସିଯିବ, ଟେନସନ୍ ନାହିଁ। ତ ଏ କାର୍ଡ଼ର ଆଉ କ'ଣ ରହୁଛି ଫ୍ୟାସିଲିଟି? ଆଉ ରହିଲା କି ସେଟା ଆମର ୟୁସେଜ୍ ଉପରେ। ତ ଏଇଟା ଟାଇମ୍ ଟୁ ଟାଇମ୍ ମାନେ ମନ୍ଥଲି ବିଲ୍ ଜେନେରେଟ୍ ହେଇଯିବ। ଯେତେବେଳେ ସପୋଜ୍ ପରଚେଜ୍ କଲେ କିଛି ବି 10,000 କଲେ, ନେକ୍ସଟ ମନ୍ଥର ଆପଣ ବିଲ୍ ଜେନେରେଟ୍ ହେଲା, ମିନିମମ୍ ଆମାଉଣ୍ଟ ଗୋଟେ ପେ କରିବାକୁ ପଡ଼ିବ। ଯେଉଁ ମିନିମମ୍ ଆମାଉଣ୍ଟଟା ଅଛି, ତ ଟାଇମ୍ ଟୁ ଟାଇମ୍ ପେ କଲେ କିଛି ଚାର୍ଜ ଲାଗିବନି। ସେମିତି ଦେଖିବାକୁ ଗଲେ ଡେବିଟ୍ କାର୍ଡ଼ରେ ରହୁଛି ଆନୁଆଲ୍ ଚାର୍ଜ ରହୁଛି, ଏଥିରେ ବି ଆନୁଆଲ୍ ଚାର୍ଜ ରହୁଛି। ଡେବିଟ୍ କାର୍ଡ଼ରେ କମ୍ ରହିପାରେ, ବଟ୍ କିଛି ବେନିଫିଟ୍ସ ନାହିଁ। ବଟ୍ ଆକ୍ସିସ୍ କାର୍ଡ଼ରେ ହେଉ କି ICICI ହେଉ, କିଛି ଗୋଟେ କ୍ରେଡ଼ିଟ୍ କାର୍ଡ଼ରେ ଯେଉଁଟା ରେପୁଟେଡ଼୍ ବ୍ୟାଙ୍କର, ତ ମ୍ୟାକ୍ସିମମ୍ ଦେଖିପାରୁଥିବେ ଆମାଜନ୍, ଫ୍ଲିପକାର୍ଟରେ 10% ଅଫ୍ ରହେ। ତ ୟା ଉପରେ କିଛି ବି ଫୋନ୍, ଲାପଟପ୍ କିଛି ବି ଜିନିଷ କିଣିଲେ ନା, ତ ମୋଟା ଆମାଉଣ୍ଟର ଆପଣଙ୍କୁ କ୍ୟାସବ୍ୟାକ୍ଟା ମିଳିଯିବ। ସେଇଟା ରହିଲା ଆକ୍ସିସ୍ ବ୍ୟାଙ୍କ କ୍ରେଡ଼ିଟ୍ କାର୍ଡ଼ର ବେନିଫିଟ୍ସ। ଆଉ ୟାର ପୁରା ଫୁଲ୍ କପି କହିବାକୁ ଗଲେ ଫ୍ଲିପକାର୍ଟ ଯେଉଁ କାଢ଼ିଛି, Flipkart Axis Bank credit card same ଅଛି। ୟାର ବେନିଫିଟ୍ସ ରହୁଛି ସେଠାରେ ଫ୍ଲିପକାର୍ଟରେ 5% ସବୁବେଳେ ପାଇଁ, ଏଟା ରହୁଛି ରିଚାର୍ଜ, ଏନି ରିଚାର୍ଜ ଆପଣ କରନ୍ତୁ, ଆପଣ ଭାଇ, ବନ୍ଧୁ, ସାଙ୍ଗ, କେହି ବି ରିଲେଟିଭ୍ର ଆପଣ କାର୍ଡ଼ କେହି ୟୁଜ୍ କରିକି ଯଦି ରିଚାର୍ଜ କଲେ ପାଇବେ ପୁରା 5%ର କ୍ୟାସବ୍ୟାକ୍। ତ ଏତେ କ୍ୟାସବ୍ୟାକ୍ କମେଇବେ ଯେଉଁଟାକି ଆନୁଆଲ୍ ଫି ବି ଦେଇକି ଆପଣଙ୍କର ବେନିଫିଟ୍ସ ରହିବ। ତା ସହିତ ଆପଣଙ୍କୁ କିଛି ବି ଆଗକୁ ସପିଂ କରିବାର ଅଛି ୱାନ୍ ଇୟର୍ରେ, ତ ଖାଲି ରିଚାର୍ଜ କରିବେନି ନା, କିଛି ନା କିଛି ଗୋଟେ ସପିଂ କଲେ ତ ଏଇ କାର୍ଡ଼ ମାଧ୍ୟମରେ ଯଦି ଅଫର୍ ଲାଗିଥିବ, ଆହୁରି ମୋଟା ଆମାଉଣ୍ଟର ବେନିଫିଟ୍ସ ମିଳିଯିବ। ତ ଏମିତି ଗୋଟେ ଏଥିରେ ଆସିଥିବ, ସେଇଟା ପ୍ୟାକିଂ ହେଇକି ମୁଁ ଏଟାକୁ ଅନବକ୍ସ କରିଦେଇଥିଲି। ତ ମୁଁ ପ୍ରାୟ ଏଟାକୁ ୟୁଜ୍ କରୁଛି। ଆଉ ଯେଉଁଟା ରହିଛି କ୍ୟାସବ୍ୟାକ୍ ବେନିଫିଟ୍ସଟା, ସେଇଟା ଲେଖିଦେବ, ଆପଣଙ୍କ ମେସେଜ୍ ଆସିଯିବ। ମେସେଜ୍ ଆସିଲା ପରେ ଠିକ୍ ଯେଉଁ ନେକ୍ସଟ ମନ୍ଥର ବିଲ୍ ଜେନେରେଟ୍ ହେବ, ତା ପୂର୍ବରୁ ଆପଣଙ୍କ କ୍ୟାସବ୍ୟାକ୍ଟା ଆଡ଼୍ ହେଇଯାଇଥିବ। ଏଟାର କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଆଡ୍ରେସ୍ ମେନସନ୍ ରହିଲା, ସେକେଣ୍ଡାରୀ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍, ଯେଉଁଟାକି ଯଦି ପରମାନେଣ୍ଟ ନାହାନ୍ତି ତାହେଲେ ସେକେଣ୍ଡାରୀକୁ ଯିବ। ଯଦି କିଛି ଆପଣଙ୍କର ଆଡ୍ରେସ୍ର ଅଛି ପ୍ରୋବ୍ଲେମ୍, ତାହେଲେ ଚେଞ୍ଜ କରିପାରିବେ ବ୍ରାଞ୍ଚ ଭିଜିଟ୍ କରିକି ଆଫ୍ଟର। ତ ରହିଲା ଇଏ। ଆଉ ଏଇଟା ରହିଲା ଆକ୍ଟିଭେସନ୍ ପ୍ରୋସେସ୍, ଯେଉଁଟାକି ଡିଜେବଲ୍ ହେଇକି ଥାଏ ଏଗୁଡ଼ାକ, ଯେଉଁଟା ଜାଣିଥିବେ କାର୍ଡ଼ଟା ଟଚ୍ ଟ୍ୟାପ୍ ଆଣ୍ଡ ପେ କଲେ ଏଇଟା କଣ୍ଟାକ୍ଟଲେସ୍ଟା ଆକ୍ଟିଭେଟ୍ ହେବ। ଏଇଟା ଆପଣଙ୍କ ଡିଜେବଲ୍ ହେଇକି ଥାଏ, ନିଜେ ଆପ୍ ଥ୍ରୁରୁ ଯାଇକି ଏନାବଲ୍ କରିବାକୁ ପଡ଼ିବ। ଆଉ କିଛି ଇଣ୍ଟରନାଲ୍ ୟୁସେଜ୍ ଆଉ ଲିମିଟ୍ କାର୍ଡ଼ର କିଛିଟା କମ୍ ହେଇଥିବ। ଚାହିଁଲେ ସପୋଜ୍ ଯେଉଁଟା 47,000 ଫୁଲ୍ ଲିମିଟ୍ ଦେବନି କେବେ ସେ। ସପୋଜ୍ ଦେଇଥିବ ଆପଣଙ୍କୁ 5,000, 10,000, ଆପଣ ଯାଇକି ଲିମିଟ୍ ନିଜ ଆପ୍ଲିକେସନ୍ ଥ୍ରୁରୁ ହିଁ ବଢ଼େଇ ପାରିବେ। ଆଉ କିଛି ଆପଣ ଯଦି ହଜିଗଲା କାର୍ଡ଼, ତାହେଲେ ଏଠୁ ଆପ୍ଲିକେସନ୍ ମାଧ୍ୟମରେ ହିଁ ବ୍ଲକ୍ କରିପାରିବେ। ଆଉ ନୂଆ କାର୍ଡ଼ ଇମିଡ଼ିଏଟଲି ପାଇଁ ଟୋଲ୍ ଫ୍ରିରେ କଲେ ଆପଣଙ୍କୁ ରିପ୍ଲେସମେଣ୍ଟ ହେଇଯିବ, ତ ତା ପାଇଁ ବି କିଛି ଚାର୍ଜେସ୍ ନାହିଁ। ଆଉ ରହିଲା ଆପଣଙ୍କର କାର୍ଡ଼ର ପିନ୍ ସେଟ୍ କରିବା ପାଇଁ ତିନି ଚାରି ପ୍ରକାର ପ୍ରୋସେସ୍ ରହୁଛି। ଗୋଟେ ATM card ଯେମିତି ପିନ୍ ସେଟ୍ କରୁଛନ୍ତି, ସେମ୍ ପ୍ରୋସେସ୍ ATM ଏଟିଏମ୍କୁ ଯାଇକି ଆପଣ ଡେବିଟ୍ କାର୍ଡ଼ରେ ଯେମିତି ସେଟିଂ କରୁଛନ୍ତି, ATM, ସରି, କ୍ରେଡ଼ିଟ୍ କାର୍ଡ଼ର ବି ସେମିତି ସେଟିଂଟା ହେବ। ନହେଲେ ଯଦି ଯେଉଁମାନେ ପୁରା ଫୁଲ୍ ଜାଣିଛନ୍ତି ଟେକ୍ନୋଲୋଜି ଉପରେ, ତ ମାନେ ଯଦି ଚାହୁଁଛନ୍ତି ଘରେ ବସିକି ପିନ୍ ଫିନ୍ ସେଟ୍ କରିବାକୁ, ତାହେଲେ କିଛି ଟେନସନ୍ ନାହିଁ। ମୋବାଇଲ ଆପ୍ଲିକେସନକୁ ଯିବ, ପୁରା ଲେଖିଦେଇଛି ଫର୍ମାଟ୍, ଲଗ୍ଇନ୍ କେମିତି ହେବ, ସପୋର୍ଟ ସର୍ଭିସକୁ ଯିବ, କ୍ରେଡ଼ିଟ୍ କାର୍ଡ଼ସରେ କ୍ଲିକ୍ କରିବ, ଦେନ୍ ପିନ୍ ସେଟ୍ କରିକି ନିଜ ପିନ୍ ଜେନେରେଟ୍ କରିପାରିବ। ସେକେଣ୍ଡ ରହିଲା ଇଣ୍ଟରନେଟ୍ ବ୍ୟାଙ୍କିଂ, ଆକ୍ସିସ୍ ବ୍ୟାଙ୍କ ଯେଉଁଟା କହିଲି, ଏଟିଏମ୍କୁ ଯାଇକି ଆକ୍ସିସ୍ ବ୍ୟାଙ୍କରେ ସେଟ୍ କେମିତି କଲ। ଆଉ ଇଏ ରହିଲା ଟୋଲ୍ ଫ୍ରି। ତା ସହିତ ଏଇସବୁ ବେନିଫିଟ୍ସ ଦେଲା। ଆଉ କାର୍ଡ଼ ଯେଉଁଟା ରହିଲା କି କାର୍ଡ଼ରେ କ୍ୟାସ୍ ୱିଡ୍ରାଲ୍ କଲେ ଲିମିଟ୍ ଦେଉଛି, ବଟ୍ ଆପଣ ବେଟର୍ ହେବ କ୍ୟାସ୍ ଯେଉଁଟାକି କ୍ୟାସ୍ ୱିଡ୍ରାଲ୍ଠୁ ଦୂରେଇକି ରହିବା, କାହିଁକିନା ମୁଁ ଏମିତି ଚାର୍ଜ ମାନେ ଯେଉଁଟାକି କ୍ୟାସ୍ ୱିଡ୍ରାଲ୍ରେ କରିଥିଲି କ୍ରେଡ଼ିଟ୍ କାର୍ଡ଼ ଥ୍ରୁରୁ, ତ 2300 ମୋତେ ଚାର୍ଜ ଦେବାକୁ ପଡ଼ିଲା। ତ ବେଟର୍ ଏଇଟା କେବଳ ମାନେ ଆପଣଙ୍କ ଅନଲାଇନ୍ ଟ୍ରାଞ୍ଜାକ୍ସନ୍, ଯେକୌଣସି ସ୍ୱାଇପ୍ ଫାଇପ୍ କରିବେ, ଇଏ ସବୁ କ୍ୟାସ୍ ଫ୍ୟାସ୍ ୱିଡ୍ରାଲ୍ କରନ୍ତୁନି, ମୁଁ କାହିଁକିନା ପ୍ରିଫର୍ କରୁଛି। ଆଉ ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ବି ଯଦି ଆପ୍ଲାଏ କରିବେ, ଆପଣଙ୍କୁ କୌଣସି ବି ଏମ୍ପ୍ଲୟି ବି ଆପଣଙ୍କୁ ଏସବୁରେ କହିଥିବେ ଆଡ଼ଭାନ୍ସ। ତ ସେକେଣ୍ଡ କଥା ହେଲା କି ଆମେ ଯଦି ଯିବା ଆକ୍ସିସ୍ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ସହିତ ଆଉ ତା'ର ଡିମେରିଟ୍ସ କ'ଣ ରହୁଛି। ଇଏ ତ ସବୁ ବେନିଫିଟ୍ସ ହେଲା, ଡିମେରିଟ୍ସ ସେମିତି ଦେଖିବାକୁ କିଛି ନାହିଁ। ଜଏନିଂ ଫିସ୍ଟା ଗୋଟେ ଯେଉଁଟାକି ଆସୁଛି ଏକ୍ସଟ୍ରା 499 ଆପଣ ଭାବିବେ, ତ ତା ପାଇଁ ଯଦି 15,000 ସପିଂ କରିପାରୁଛନ୍ତି 45 ଦିନରେ, ତାହେଲେ ଆପଣଙ୍କୁ ରିହାତି ହେଇଯିବ, ତା ପାଇଁ କିଛି ଟେନସନ୍ ନାହିଁ। ସେମିତି ଦେଖିବାକୁ ଗଲେ ଭଲ ଅଛି କ୍ରେଡ଼ିଟ୍ କାର୍ଡ଼। ଆଉ ଯେଉଁ ଫ୍ଲିପକାର୍ଟରେ ରହୁଛି, ସେଇଟା ସବୁବେଳ ପାଇଁ 5% ଦେଇପାରୁଛି, ବଟ୍ ଆପଣଙ୍କୁ ତ ରିଚାର୍ଜ ଆଉ ଯେଉଁଟାର ଦେଉଛି recharge, bill pay, electric bill ଯାହା ବି କିଛି, ସେଟାର 5% ଏଠି ସବୁବେଳ ପାଇଁ ଅଫର୍ ଥାଉ କି ନଥାଉ ଏଇଟା ଲାଗୁ ହେବ। ତ ବେଟର୍ ଏଇ କାର୍ଡ଼ଟା ଆପଣଙ୍କର ବହୁତ ବେନିଫିଟ୍ସ ଆସିପାରେ। ଆଉ ଯଦି କିଛି ଇନଫର୍ମେସନ୍ ମିଳିଲା, ମୁଁ ଅପଡ଼େଟ୍ ଦେବି। ଆଉ ଆଜି ଥିଲା ଇଏ ମୋର ନୂଆ ଫାଷ୍ଟ ଭିଡ଼ିଓ, ସେମିତି କିଛି ମୋର ଆରେଞ୍ଜମେଣ୍ଟ ନାହିଁ, ନା ଅଛି ସେ କ୍ୟାମେରା ଷ୍ଟାଣ୍ଡ, ନା ଅଛି ନା ଭଲ ଆଉ କିଛି ବ୍ୟାକଗ୍ରାଉଣ୍ଡ। ତ ଯାହା ବି ହେଉଛି ହଉ, ଆଜିର ଫାଷ୍ଟ ଭିଡ଼ିଓରେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.